ମମତା ବାନାର୍ଜୀ କହିଲେ, ସନ୍ଧ୍ୟାରେ ଆମେ ନିହାତି ଜିତିବୁ। ଭୋଟ ଗଣତି ମଝିରେ ବର୍ଷିଲେ ମମତା ବାନାର୍ଜୀ। ଟିଏମସି ଏବେ ମଧ୍ୟ 100ରୁ ଅଧିକ ଆସନରେ ଆଗୁଆ ଅଛି। ମମତା ବାନାର୍ଜୀ କହିଲେ, ନିର୍ବାଚନ କମିଶନ ଜାଣିଶୁଣି ଏମିତି କରୁଛି। ଭୋଟ ଗଣତି ମଝିରେ ବର୍ଷିଲେ ମମତା ବାନାର୍ଜୀ। ନିର୍ବାଚନ କମିଶନ ଏବଂ ବିଜେପି ବିରୋଧରେ ଆଣିଲେ ସାଂଘାତିକ ଷଡ଼ଯନ୍ତ୍ରର ଅଭିଯୋଗ। ଟିଏମସି ଏବେ ମଧ୍ୟ 100ରୁ ଅଧିକ ଆସନରେ ଆଗୁଆ ଅଛି, କିନ୍ତୁ ସଠିକ ତଥ୍ୟ ଲୁଚା ଯାଉଛି। ସୂର୍ଯ୍ୟାସ୍ତ ପରେ ଚିତ୍ର ବଦଳିବ ଏବଂ ଟିଏମସି ହିଁ ଜିତିବ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନରେ ଭୋଟ ଗଣତି ଚାଲିଛି। ଗଣତି ମଧ୍ୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜୟ ଦାବି କରିଛନ୍ତି। ସେ ଏକ ଭିଡିଓ ଜାରି କରି କହିଛନ୍ତି ଯେ ସେ ଶେଷ ପର୍ଯ୍ୟାୟରେ ଜିତିବେ। ଟିଏମସି କହିଛି ଯେ ଭୂମିଗତ ସୂଚନା ଆଧାରରେ ଏପର୍ଯ୍ୟନ୍ତ କେବଳ 13% ଭୋଟ ଗଣନା କରାଯାଇଛି। ନିର୍ବାଚନ କମିଶନ ଜାଣିଶୁଣି ଗଣନାକୁ ଧୀର କରୁଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଶନିବାର ଦଳୀୟ କାଉଣ୍ଟିଂ ଏଜେଣ୍ଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ବୁଥରେ ବିଜେପି 500ରୁ 700 ଭୋଟ ବ୍ୟବଧାନରେ ଆଗୁଆ ରହେ, ସେଠାରେ ତୁରନ୍ତ ପୁନଃ ଗଣନା ଦାବି କରନ୍ତୁ। ସମସ୍ତ 294 ବିଧାନସଭା ନିର୍ବାଚନ ମଣ୍ଡଳୀର ଦଳୀୟ ନେତା ଏବଂ କାଉଣ୍ଟିଂ ଏଜେଣ୍ଟଙ୍କ ସହ ଏକ ଭର୍ଚୁଆଲ ବୈଠକ ସମୟରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେ ରବିବାର ରାତିରେ କାଉଣ୍ଟିଂ ଏଜେଣ୍ଟମାନଙ୍କୁ ଗଣନା କେନ୍ଦ୍ର ନିକଟରେ ରହିବାକୁ ପରାମର୍ଶ ଦେଇଛନ୍ତି, ଯାହାଫଳରେ ସେମାନେ ସୋମବାର ସମୟରେ ସେଠାରେ ପହଞ୍ଚି ପାରିବେ। ଦେଢ଼ ଘଣ୍ଟା ଆଲୋଚନା ସମୟରେ ସେ ସମନ୍ୱୟ ଏବଂ ସତର୍କତାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ରାଜ୍ୟରେ ବିଜେପି 190ରୁ ଅଧିକ ଆସନରେ ଆଗୁଆ ଥିବାବେଳେ ମମତାଙ୍କ ଏହି ଅଭିଯୋଗ ଏବେ ନୂଆ ବିବାଦ ସୃଷ୍ଟି କରିଛି। Bureau report, Odia express.